ଆଜିଠୁ ଆରମ୍ଭ ହୋଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖିବା ପାଇଁ ହୋଇଛି ପରୀକ୍ଷା। ଏଥିପାଇଁ ଓଡ଼ିଶା ସମେତ ଚାରିଟି ରାଜ୍ୟରେ ହୋଇଛି 65ଟି ପରୀକ୍ଷା କେନ୍ଦ୍ର। ରାଜ୍ୟର 30 ଜିଲ୍ଲା ଛଡ଼ା ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରେ ଏକ୍ଜାମ୍ ସେଣ୍ଟର ହୋଇଛି। 13ଟି ବିଭାଗରେ ଅଛନ୍ତି ମୋଟ 57,918 ପରୀକ୍ଷାର୍ଥୀ। ଏଥିସହିତ କୋଭିଡ କଟକଣା ଭିତରେ ପରୀକ୍ଷା ହେଉଛି। ଦିନକୁ ତିନୋଟି ସିଟିଂରେ ପରୀକ୍ଷା ହେବ। ସକାଳ 9ଟାରୁ 11ଟା ପ୍ରଥମ ସିଟିଂ, 12ଟା 30ରୁ 2ଟା 30 ଦ୍ୱିତୀୟ ସିଟିଂ, ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତୃତୀୟ ସିଟିଂ ପରୀକ୍ଷା ହେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି କମ୍ପ୍ୟୁଟର ମୋଡ୍ରେ ପରୀକ୍ଷା ହେଉଛି। ପରୀକ୍ଷା କେନ୍ଦ୍ରରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ହ୍ୟାଣ୍ଡ ସାନିଟାଇଜେସନ, ସାମାଜିକ ଦୂରତା ରକ୍ଷା କରିବା ଓ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ ଉପରେ ଗୁରୁତ୍ୱ ଦେଇଛି ଓଜେଇଇ। ଏଥର ସର୍ବାଧିକ ଲାଟରାଲ ଏଣ୍ଟ୍ରି ବିଟେକ୍ରେ 20,168 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଫାର୍ମାରେ 12,229, ଏମ୍ବିଏରେ 10,674 ଜଣ ଆବେଦନ କରିଛନ୍ତି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଓଜେଇଇ ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ, ପ୍ରତିନିଧି। ଦେବୀ ପ୍ରସନ୍ନ, ଓଜେଇଇ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଛି ଏବଂ ତିନୋଟି ସିଟିଂରେ ପରୀକ୍ଷା କରାଯାଉଛି। ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ତିନୋଟି ସିଫ୍ଟରେ ପରୀକ୍ଷା କରାଯାଉଛି। ଆଜିଠୁ ଓଜେଇଇ ଆରମ୍ଭ ହୋଇଛି। ଯଦି ଆମେ କହିବା, ଆଜି ସକାଳ 9ଟାରୁ ପରୀକ୍ଷାର୍ଥୀମାନେ ଏଣ୍ଟ୍ରି କରିଛନ୍ତି। ବର୍ତ୍ତମାନ ପରୀକ୍ଷା ଚାଲିଛି। କିନ୍ତୁ ପରୀକ୍ଷା 9ଟାରେ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ତାର ଦେଢ଼ ଘଣ୍ଟା ପୂର୍ବରୁ ଏଣ୍ଟ୍ରି ରଖାଯାଇଛି ବା ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ମାନେ ଏଣ୍ଟ୍ରି କରିବା ପାଇଁ ତାଙ୍କର ବାଧ୍ୟତାମୂଳକ କରାଯାଇଛି। ଯଦି ଜଣେ ପରୀକ୍ଷା ଦେବ, ତାହେଲେ ପାଖାପାଖି ଘଣ୍ଟେ ବା ଦେଢ଼ ଘଣ୍ଟା ପୂର୍ବରୁ ଏଣ୍ଟ୍ରି କରିବାକୁ ପଡ଼ିବ। ଭୁବନେଶ୍ୱରରେ ଯଦି ଆମେ କହିବା, 13ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ଆମେ 61ଟି ସ୍ଥାନରେ ପରୀକ୍ଷା ହେଉଛି ଆଉ ଓଡ଼ିଶା ବାହାରେ ଚାରୋଟି, ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରେ ମଧ୍ୟ କରାହେଉଛି। ଯଦି ଆମେ କହିବା, ଓଡ଼ିଶା ବାହାରେ ଚାରୋଟି କେନ୍ଦ୍ରରେ, ଓଡ଼ିଶା ଭିତରେ 61ଟି କେନ୍ଦ୍ରରେ, ଟୋଟାଲ 65 କେନ୍ଦ୍ରରେ ପରୀକ୍ଷା କରାହେଉଛି। ପାଖାପାଖି 58,000 ପରୀକ୍ଷାର୍ଥୀ ଦେଉଛନ୍ତି 13ଟି ବିଭାଗରେ। ଆଜିଠୁ ଆରମ୍ଭ ହେଉଛି, 5 ଦିନ ଚାଲିବ, 8 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଯଦି ଆମେ କହିବା, ଆଜି ଯେଉଁ ଆରମ୍ଭ ହୋଇଛି, ଲେଟରାଲ ଏଣ୍ଟ୍ରି ଟେକ୍ନୋଲୋଜିରେ ଆଜି ଆରମ୍ଭ ହୋଇଛି। ପରୀକ୍ଷାର୍ଥୀମାନେ ତ ପରୀକ୍ଷା ଦେଉଛନ୍ତି, କିନ୍ତୁ ତା କୋଭିଡ଼ କଟକଣା ମଧ୍ୟରେ ପରୀକ୍ଷା ହେଉଛି। ଯଦି ଆମେ କହିବା, ସମସ୍ତେ ମ୍ୟାଣ୍ଡେଟୋରି କରାଯାଇଛି ଯେ ସାନିଟାଇଜର ବ୍ୟବହାର କରିବେ, ହ୍ୟାଣ୍ଡ ସାନିଟାଇଜର କରିବେ, ତା ସହିତ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଆଉ ସାମାଜିକ ଦୂରତାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ପରୀକ୍ଷାକୁ ଏଣ୍ଟ୍ରି କରାଯିବ। କେମିତି ଗେଟ୍ରେ ଯେଉଁମାନେ ଯାଉଛନ୍ତି, ପରୀକ୍ଷାର୍ଥୀମାନେ ଯଦି ଏକା ସାଙ୍ଗରେ ଯାଉଛନ୍ତି, ତାଙ୍କୁ ଡିଷ୍ଟାନ୍ସ କରିକି ଯିବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଯଦି କହିବା, 9ଟାରୁ ଆରମ୍ଭ ହୋଇଛି 11ଟା ପର୍ଯ୍ୟନ୍ତ, ପୁଣି 12ଟା 30ରୁ ଆରମ୍ଭ ହେବ 2ଟା 30 ପର୍ଯ୍ୟନ୍ତ ଏବଂ 4ଟାରୁ ଆରମ୍ଭ ହେବ 6ଟା ପର୍ଯ୍ୟନ୍ତ। ତିନୋଟି ସିଫ୍ଟରେ ପରୀକ୍ଷା ହେଉଛି, ଲେଟରାଲ ଏଣ୍ଟ୍ରିରେ ଆରମ୍ଭ ହୋଇଛି। କିଛି ପରୀକ୍ଷାର୍ଥୀ ଅଛନ୍ତି ଯେଉଁମାନେ କି ପରୀକ୍ଷା ଦେବାକୁ ସାଢ଼େ 12ଟା 30ରେ ଯେଉଁ ଏକ୍ଜାମ୍ ଅଛି ଦେବା ପାଇଁ ଅପେକ୍ଷା କରିଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱର ସରକଣାରୁ।
ଆଜି କ'ଣ ଏକ୍ଜାମ୍ ଅଛି ଆପଣଙ୍କର?
ଆଜି ଓଜେଇଇ ଏକ୍ଜାମ୍ ଅଛି।
ମାନେ ଲେଟରାଲ ଏଣ୍ଟ୍ରି ଅଛି?
ଲେଟରାଲ।
ଆଚ୍ଛା, ଠିକ୍ ଅଛି। ଆପଣ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର କରିଛନ୍ତି ଆଉ ଏଇ ସେଣ୍ଟର ଯେଉଁ ହେବ ତ କେତେ କେତେ ସମୟ ପୂର୍ବରୁ ଆପଣ ଏଣ୍ଟ୍ରି କରିବାକୁ ପଡ଼ିବ?
ଦେଖନ୍ତୁ, ଆମେ ତ ସକାଳୁ ଆସିଲାଣୁ। ମୋର ଅଛି ରିପୋର୍ଟିଂ ଟାଇମ୍ 11ଟାରେ ଅଛି, ବାକି ଏକ୍ଜାମ୍ ଅଛି 12ଟା 30ରେ। ତ ଷ୍ଟଡ଼ି ପାଇଁ ତ ବହୁତ ଟାଇମ୍ ମିଳିଥିଲା, ତ ଷ୍ଟ୍ରଗଲ୍ ବି ସେମିତି ହେଇଛି। ଆଉ ବାକି
କ'ଣ କରିବେ ଆପଣ ୟା ପରେ, ଯଦି ଆପଣ ଓଜେଇଇ ଏକ୍ଜାମ୍ ଦେଲା ପରେ?
ଓଜେଇଇ ଏକ୍ଜାମ୍ ଦେଇ ସାରିଲା ପରେ ତ ମୁଁ ବିଟେକ୍ କରିବି ବୋଲି ଭାବିଛି।
ଠିକ୍ ଅଛି, ଆପଣ ଦେଖୁଥିବେ ଯେ ଯେଉଁମାନେ ପରୀକ୍ଷା ଦେବାକୁ ଆସିଛନ୍ତି, ସେମାନେ 12ଟା 30ରେ ଯେଉଁ ଏକ୍ଜାମ୍ ଅଛି, ସେ
ନିହାତି ପରୀକ୍ଷା ଦେବାକୁ ଆସିଛନ୍ତି କିଛି ପରୀକ୍ଷାର୍ଥୀ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଦେବୀ ଏବଂ ପ୍ରସ୍ତୁତି ରହିଛି, ଫଳାଫଳ ମଧ୍ୟ ଆସିବ ଏବଂ ଭଲ ଭାବେ ଆଶା ମଧ୍ୟ କରାଯାଉଛି। ଦେବୀ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ସହିତ।